So hello my dear learners, welcome to Sujit sir classes. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା କି 3 କ୍ରସ୍ 3 ଡିଜିଟ୍, ମାନେ ଉପରେ ତିନିଟା ସଂଖ୍ୟା, ତଳେ ତିନିଟା ସଂଖ୍ୟା ଅଛି, ତ କିନ୍ତୁ ଆମେ ସିଙ୍ଗିଲ୍ ଲାଇନ୍ରେ ମଲ୍ଟିପ୍ଲାଏ କରିକି ତା ଆନ୍ସର୍ ବାହାର କରିପାରିବା। ଯେଉଁଟାକି ମାନେ ସାର୍ ଇଏ କ'ଣ କହୁଛନ୍ତି, ସିଙ୍ଗିଲ୍ ଲାଇନ୍ରେ କେମିତି ହେବ, ତିନି ତିନି ବହୁତ ସାରା ଡିଜିଟ୍ ଆସିବ? କିଛି ନାହିଁ ପିଲା, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି ବୋଲି ଟିକେ ହାର୍ଡ଼ ଲାଗୁଛି, ଫାର୍ଷ୍ଟ ଟାଇମ୍ କରିବେ ବି ଆଉ ଟିକେ ହାର୍ଡ଼ ଲାଗିବ, କିନ୍ତୁ ତାପରେ ଦେଖିବେ ସବୁ ଜିନିଷ ଇଜି ହେଇଯିବ। ତ ଚାଲନ୍ତୁ ଷ୍ଟେପ୍ ୱାଇଜ୍ ଶିଖିବା। ତ ବେସିକାଲି criss cross, criss cross, criss cross ଦେଖିଥିବେ ଆପଣ ଛିଛୋରେ ମୁଭିରେ, କିଛି ଦେଖିବ ଗୋଟେ ଆଡ଼େ, ପକେଇବା ଗୋଟେ ଗୋଟେ। ତ ସେଇ ଜିନିଷ ଟେକ୍ନିକ୍ରୁ ଶିଖିବା, ତାକୁ ମାଷ୍ଟରୀ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି ମୋର 123 44 into 456 multiply କଲେ କେତେ ହେବ? ତ ଷ୍ଟେପ୍ ୱାନ୍ରେ ଆଗ ରାଇଟ୍ ସାଇଡ଼୍ର ଯେଉଁ ଦୁଇଟା ନମ୍ବର ଅଛି ତାକୁ ମଲ୍ଟିପ୍ଲାଏ କରିବା, ମାନେ ସିକ୍ସ ଆଉ ଥ୍ରୀକୁ। ତ ଛଅ ତିରିକି 18, ଆଠ ରହିଲା, ଏକ ନେଲା କ୍ୟାରି। ଓକେ, କିଛି ଡାଉଟ୍ ନାହିଁ। ଷ୍ଟେପ୍ ଟୁରେ ଆମେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିକି ଦେଖିବା କେତେ ଆସୁଛି। ତ ପାଞ୍ଚ ତିରିକି ହେଇଗଲା 15, ଛଅ ଦୁଗୁଣେ 12। ତ ଇଏ ହେଇଯିବ ଟୋଟାଲ୍ କେତେ? 27, କ୍ୟାରି ଏକ ଥିଲା, ତ 28। ତ ଏଠି ରହିଲା ଆଠ, ତଳେ ରହିଲା ଦୁଇ। କିଛି ବି ଡାଉଟ୍ ନାହିଁ ପିଲେ। ଷ୍ଟେପ୍ ଥ୍ରୀ ଦେଖନ୍ତୁ, ଷ୍ଟେପ୍ ଥ୍ରୀ ସବୁତକ ଇଣ୍ଟର କ୍ରସ୍ ହେଇକି ମଲ୍ଟିପ୍ଲାଏ ହେବ। ତ ଚାରି ତିରିକି 12, ଏମିତି ପୁରା ଏକ ଇଣ୍ଟୁ ଛଅ ଛଅ, ପାଞ୍ଚ ଦୁଗୁଣେ ହେଲା 10। ତ ଇଏ ଟୋଟାଲ୍ ହେଲା ଛଅ ଦୁଗୁଣେ ଆଠ, 28। ତ 28 ମାନେ 28, ଏଠି ଗୋଟେ ମୋର ଦୁଇ ଅଛି, ତ ଦୁଇ ମିଶାଇଲେ ହେଲା 30। ତ ଜିରୋ ରଖିନେଲା ଥ୍ରୀ। ଯେତେକ କ୍ୟାରି ଆସିବ ସେଟା ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଡ଼୍ ହେଇ ହେଇକା ଯାଉଥିବ। ଏଠି ଇଏ ଦୁଇ ଚଉକୁ ଆଠ, ପାଞ୍ଚ କେ ପାଞ୍ଚ, ତ ଟୋଟାଲ୍ ହେଲା ମୋର କେତେ? ଆଠ ପାଞ୍ଚ 13, ଆଠ ପାଞ୍ଚ 13, କ୍ୟାରି ଥିଲା ଗୋଟେ ତିନି, ତ ହେଇଗଲା 16, ତ ଛଅ ରଖିନେଲା ଏକ। ନେକ୍ସଟ ଷ୍ଟେପ୍ରେ ଲାଷ୍ଟ ଦୁଇଟା ଖାଲି ମଲ୍ଟିପ୍ଲାଏ ହେବ, ଚାରି କେ ଚାରି, ଗୋଟେ କ୍ୟାରି ଥିଲା, ତ ପାଞ୍ଚ। ତ ଆମର ଯେତେ ଜିନିଷ ଆସିଲା ଆମେ ତାକୁ ଷ୍ଟେପ୍ ୱାଇଜ୍ ଲେଖିପାରିବା କି ଫାଷ୍ଟ ଆସିଲା ଆଠ, ତାପରେ ମୋର ଆସିଲା ବି ଆଠ, ତାପରେ ଆସିଛି ଜିରୋ ଯେଉଁ ନମ୍ବର ଉପରେ ଅଛି, ତାପରେ ଆସିଛି ସିକ୍ସ, ତାପରେ ଆସିଛି ମୋର ଫାଇଭ୍। ସୋ ପିଲାମାନେ, this is your final answer. ବାକି ଆପଣ ଯେତେ ପ୍ରାକ୍ଟିସ୍ କରିବେ, ତିନିଟା କ୍ୱେଶ୍ଚିନ୍ ଦିଆହେଇଛି ଯେଉଁଟା କମେଣ୍ଟ କରିବେ, ଏଇ ମେଥଡ଼ ଟେକ୍ନିକ୍ ୟୁଜ୍ କରି ଦେଖିବେ ଆପଣଙ୍କୁ କେତେ ଇଜି ଲାଗୁଛି ଆନ୍ସର୍। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। କ୍ୟାଲକୁଲେଟର ବି ଟାଇମ୍ ନେବ ସଲ୍ଭ କରିବା, କିନ୍ତୁ ଆପଣ ଟାଇମ୍ ନେବେନି, କାରଣ ଆପଣ ଶିଖୁଛନ୍ତି ମୋ ଠାରୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ସାର୍ କ୍ଲାସେସ୍ରୁ, ଯେଉଁ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି ଆଉ ମୋତେ ଫଲୋ ବି କରନ୍ତି। Thank you so much for watching. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।